ମୋର କଥା ହେଉଛି ଢ଼ିଙ୍କିଆରେ ପ୍ରଥମ ଥର ପାଇଁ ଆପଣ ଯଦି ଢ଼ିଙ୍କିଆରେ କେଉଁ ଆନ୍ଦୋଳନ ଯଦି ଲୋକମାନେ ପ୍ରତିବାଦ କରୁ, ଲୋକମାନେ ହିଁ କରୁଛନ୍ତି। କିଏ ଦେବେନ୍ଦ୍ର ସ୍ୱାଇଁ? ଦେବେନ୍ଦ୍ର ସ୍ୱାଇଁ କିଏ? ସେ ଅଞ୍ଚଳର ନେତା, ସେ ଗାଁର ପଞ୍ଚାୟତ ସମିତି ମେମ୍ବର ଥିଲେ। କ'ଣ ତାଙ୍କର ଅପରାଧ? ତାଙ୍କର ଏଣ୍ଟାୟାର ପରିବାର, ମୁଁ ଜାଣିବାରେ ତାଙ୍କର ଏଣ୍ଟାୟାର ପରିବାର ଶାସକ ବିଜେଡ଼ି ସହିତ ଜଡ଼ିତ। ଏଣ୍ଟାୟାର ପରିବାର ବିଜେଡ଼ିର ସମର୍ଥକ ସେମାନେ। କିନ୍ତୁ ତାର ଯେହେତୁ ଗାଁରେ ସେ ଅଛି, ଗାଁ ଲୋକଙ୍କ କଥାଟା ସେ କହିଲା ଏବଂ ସେଇଥିପାଇଁ ତା ବିରୁଦ୍ଧରେ ଏତେ କ୍ରୋଧ। କ୍ରୋଧ ହେଲା, ଠିକ୍ ହେଲା। ଏ ଦେଶରେ ତ IPS ଅଫିସର ବି ଗିରଫ ହେଇଯାଉଛନ୍ତି, ଯେମିତି ଇଏ ଠାକୁର ବି ଗିରଫ ହେଇକି ଜେଲରେ ରହିକି ଆସିଲେଣି, ସେ କଥା ହେଇଯାଉଛି। କିନ୍ତୁ କଥା ହେଉଛି ଗିରଫ ହେଲେ ମଧ୍ୟ ବି କ'ଣ ପାଇଁକା? ଏବଂ ଗିରଫ ହେଲା ପରେ ଗୋଟିଏ ମାମଲା ଖଲାସ ନ ହେଉଣୁ ଆଉ ତିନିଟା ମାମଲା ଦେବା, ଜେଲ୍ ଭିତରେ ଥିଲା ଭିତରେ ମଧ୍ୟ ତା ଭିତରେ ଆଉ ମାମଲା ଦେବା, କେମିତି ନ ବାହାରି ପାରିବ? ଏବଂ ଯେତେବେଳେ ହାଇକୋର୍ଟରେ କହିଲା ସରକାର ଯେ ସବୁଠି ଏଠି ଶାନ୍ତ ଅବସ୍ଥା, ଆମକୁ ମଧ୍ୟ ଯେଉଁ ଯାଇଥିଲୁ ସେଇଟା କହିଲେ ଆଜ୍ଞା ଶାନ୍ତ ଅବସ୍ଥା। ଶାନ୍ତ ଅବସ୍ଥା ଯେଉଁଠି ସରକାର କହୁଛନ୍ତି, ପୋଲିସ କହୁଛନ୍ତି, ସେଠି ଏବେ ବି କାହିଁ ଗିରଫଦାରୀ ଚାଲିଛି? କିଏ ଗଣ୍ଡଗୋଳ କରୁଛି? ମୋର ଗୋଟେ ବେଶୀ କୋଶ୍ଚିନ୍ ହେଉଛି, ମୁଁ ଗଣମାଧ୍ୟମ ପଚାରୁଛି, ଆମର କ'ଣ ଦାୟିତ୍ୱ ନୁହେଁ ବିଷୟରେ? ଗୋଟେ ରାଜ୍ୟରେ ଆଇନର ଶାସନ ଚାଲୁ, ଯାହା ବି ହଉ, ଶିଳ୍ପ ହଉ ଯାହା ହଉ, ରାଜ୍ୟରେ ଆଇନର ଶାସନ ଚାଲିବ ନା ନାହିଁ? ଗୋଟା ପୋଲିସ SP ଥାନା ଅଧିକାରୀଙ୍କୁ ଏତେ ଅତ୍ୟାଚାରୀ ହେବାକୁ କ'ଣ ଛାଡ଼ିଦେବା କି? ଛାଡ଼ିଦେବା ଉଚିତ କି? ସେ ତ ଅତ୍ୟାଚାର କରିପାରିବେନି। ସେଠି ଯାହା ଚାଲିଛି ଅତ୍ୟାଚାର ଲୋକଙ୍କ ଉପରେ।